ଆଜିର 10 ବଜେ ଆଡ଼େ ଆମେ ଯେତେବେଳେ ଭେଡ଼େନ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟକେ ଆସିଲୁ, ଦେଖିଲୁ ଯେ ସେନ ବହୁତ ଗୁଡ଼ାଏ ଶିକ୍ଷକମାନେ ବସିଛନ୍। ଆମେ ଯେତେବେଳେ ପଚରା ଉଚରା କଲୁ ଆର୍ ଜାନବାର୍କେ ପାଇଲୁ ଯେ ପ୍ରକୃତରେ ଶିକ୍ଷକମାନେ ଧାରଣାରେ ବସିଛନ୍। ଶିକ୍ଷକମାନେ କାଏଁଥିର୍ ଲାଗି ଧାରଣାରେ ବସିଛନ୍, ସରକାରକେ କାଣା ତାଙ୍କର ଦାବି ଅଛେ, ଆମେ ଆପଣମାନଙ୍କୁ ଜଣାବାର୍ ଲାଗି ଡିଟେଲ୍ସ ସେନ ପଚରା ଉଚରା କଲୁ। ଆସୁନ୍ ଜାନମା କାଣା ଚାଲିଛେ ସେନ।
ଯେନ୍ କେତେ ଜଣ ଆଜ୍ଞା
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ
ଆମର ସାଙ୍ଗେ ଦେହ ଲଗେଇକରି ଅଛନ୍, ଯେନ୍ଟା କି ଆଜ୍ଞା କହୁଥିଲେ ତନଟା ସିନା ମୋର ସ୍କୁଲେ ଅଛେ, କିନ୍ତୁ ମୋର ମନଟା ଆପଣଙ୍କର ସାଙ୍ଗେ ଅଛେ।
କାବା ହେଲି ପ୍ରକୃତରେ ଫେର୍ ଶିକ୍ଷକ ଶିକ୍ଷକ ମାନଙ୍କର ତ କିଛି ଅଭାବ ନାଇଁ ନ।
ବୋଇଲେ
ଗାଁ ଗାଁରେ ଆପଣମାନେ ଦେଖିଲା ବେଲକେ ଦେଖୁଥିବେ ଯେ ଛୋଟ ଛୋଟ ଛୁଆମାନେ ଟୋପି ପିନ୍ଧୁଛନ୍, ଶାଗୁଆ ଶାଗୁଆ ପେଣ୍ଟ ପିନ୍ଧୁଛନ୍, କୁର୍ତ୍ତା ପିନ୍ଧୁଛନ୍, ଏବେ ବୁଟ ମାରିକରି ବି ସ୍କୁଲକେ ଆଇଲେ ନ।
ସେ ଆଜ୍ଞା ମାନେ ଆମର ଠାନୁ ସିନିୟର ଅଛନ୍ ବୋଲିକରି, ଆମର ଠାନୁ ବୁଝା ବୋଲିକରି, ଆଗତିରିଆନୁ ଚାକିରି କରୁଛନ୍ ବୋଲିକରି, ଆମେ ସେ ଆଜ୍ଞା ମାନଙ୍କୁ ରିକ୍ୱେଷ୍ଟ କଲା, ଅନୁରୋଧ କଲା।
ଫେର୍ ମାଷ୍ଟର ମାନଙ୍କର କାଇଁ ଅସୁବିଧା ହେଲା, ଆମେ ଭାରି ଚିନ୍ତାରେ ପଡ଼ିଗଲୁ। ଆଉ ଭିତରକେ ଦେଖିଲୁ ପ୍ରକୃତରେ ସାର୍ ମାନେ କହୁଥିଲେ ଯେ ଶିକ୍ଷା ଅବସ୍ଥା ବୋଧେ ସରକାର ଟଲମଲେଇ ଗଲାନ।
ଏବଂ କେତେ ଜଣ ପ୍ରମୁଖ ଆମର ସାଙ୍ଗେ ପୁରାପୁରି ଭାବରେ ସାମିଲ ହେଲେ।
ଯେନ୍ ଅବସ୍ଥା ତାଙ୍କର ଶିକ୍ଷା ଅବସ୍ଥା ଚାଲିছে ଆଜ୍ଞା, ଆପଣମାନେ ଦେଖୁଥିବେ ଯେ ପ୍ରକୃତ ଟୋପି
ତାର କଥା ଜାଣିଥିବେ, ତାରା ଆଜ୍ଞା ଆସିଥିଲେ, ସେ ଆଜ୍ଞା ଇହାଦେ ରିଟାୟାର୍ଡ କରି ସାରିଲେନ। ତାଙ୍କର ମୁହଁରୁ ଭାସି ଆସିଥିଲା, କହିଦେଇଥିଲେ ଯେ କାଁ କର୍ମା ଆଜ୍ଞା ମାନେ, ସେ ରିଟାୟାର୍ଡ ହେଇଗଲେନ, ମୁଇଁ ଯଦି ଇହାଦେ ଚାକିରିରେ ଥିତି, ମୁଇଁ ଆପଣମାନଙ୍କର ସାଙ୍ଗେ ବସିଥିତି, ଯେନ୍ଟା କି ଆଜି ଲଲିତ ଆଜ୍ଞା ସ୍କୁଲ ଛାଡ଼ିକରି ଆଇଛୁ ମାନେ ସ୍କୁଲ କେନ୍ତା କିସମେ ଚଲବା, ଛୁଆ ପିଲା ଯେନ୍ ଛୁଆ ପିଲାମାନେ
ଆଜ୍ଞା, ସିଧା କଥା କହିବାର୍ ଲାଗି ବୋଲେ ସରକାର ସବୁ ଲୋକ ଭାବୁଛନ୍ ସ୍କୁଲ ଚାଲିଛେ ବୋଲିକିରି, ଛୁଆର ମା ମାନେ ସ୍କୁଲକେ ପଠେଇ ନଉଛନ୍ ଛୁଆକେ, ମୋର୍ ଛୁଆ ପାଠ ପଢି ଯାଇଛେ ବୋଲିକିରି।
କାଣା କରବା, କାଣା ନାଇଁ ଯେ ସେଟା ସେମାନେ ବୁଝିବେ।
ଆର୍ ସରକାର କାଣା କରିଛନ୍, କେନୁ ଅଙ୍ଗନବାଡ଼ି, କେନୁ ସେ ସିଟି ସ୍କୁଲର ଷ୍ଟୁଡେଣ୍ଟ ମାନଙ୍କୁ, ପ୍ୟୁପିଲ ଟିଚର ମାନଙ୍କୁ, କେନୁ ହାଇସ୍କୁଲର ପିଟି ମାନଙ୍କୁ ଆନିକିରି ସ୍କୁଲ ଖୋଲେଇଛନ୍।
ଆମେ ଯେନ୍ ଉଦ୍ଦେଶ୍ୟ ନେଇକରି ଅଛୁ, ଇ ଉଦ୍ଦେଶ୍ୟଟା ସାକାର ନାଇଁ ହେବାର ତ ଆମେ କେନ୍ସି କିସମେ ବି ଜାଗା ନାଇଁ ଛାଡୁ, ଧାରଣା ଦେଇ ଚାଲିଥିବା।
ଆରୁ ଭାବୁଛନ୍ ଯେ ସ୍କୁଲ ଚାଲୁଛେ ବୋଲିକିରି। କେନୁ MDM ସେମାନେ ରାନ୍ଧି ପାରୁଛନ୍, କେନ ନାଇଁ ବି ରାନ୍ଧି ପାରୁଥିବେ।
ଦେଖୁନ୍, କେତେ ଦିନ ଯାକ ସରକାର ଚୁପ୍ କରିକି ରହିବା, ଆମକୁ ଆମର ଦାବି ପୂରଣ କରବା ଲାଗି ବୟାନ ଦଉଛେ କି ଚିଠି ବାହାର କରୁଛେ କି ନି,
କାହିଁକିରି ବେଲେ ସବୁ ବ୍ୟବସ୍ଥା କରବାଟା ଏତେ ସହଜ ନୁହେଁ ସେ। କାହିଁକିରି ସରକାର ଆମକୁ ଠିକ୍ ଟାଇମ୍କେ MDMର ପଇସା ବି ନାଇଁ ଦେବା, ଠକି ଚାଲିଛେ। ଶିକ୍ଷକମାନେ ଭାରି କଷ୍ଟରେ MDM ଚଲଉଛନ୍ ଆଜ୍ଞା। 5 ଟଙ୍କା 90 ପଇସା ଦେଇ ଇହାଦେ ସିଙ୍ଗଡ଼ା ଗୁଟେ ନାଇଁ ମିଲବାର୍। ଆମେ ଡାଲ ଭାତ କେନ୍ତି କରି ଖୋଉଥିମୁ, ଆପଣ ଭଲ କରି ଜାନୁନ୍, ପବ୍ଲିକ ବି ଜାନୁନ୍ ଯେ ଆମେ ଅଣ୍ଡା ଗୁଟେ କେନ୍ତି କରି ଦେମୁ ଆଜ୍ଞା, ଆପଣ ଭଲ କରି ଜାନୁନ୍।
ତାପରେ ଏଇଟା ଆଜି ଦିନରେ ରାଜ୍ୟ ସାରା ଚହଲ ପଡ଼ିଗଲାନ।
ଆର୍ ଯେନ୍ ଆଜ୍ଞା ମାନଙ୍କୁ ଡେପୁଟେସନ ଦେଇକିରି ସରକାର ସ୍କୁଲ ଚଲଉଛେ, ସେ ଆଜ୍ଞା ମାନେ କେନୁ ଆଜକା 5 ଟଙ୍କା 90 ପଇସା ଦେଇ ଅଣ୍ଡା ଘିନବେ, ଆପଣ ଟିକେ ଭଲ କରି ଚିନ୍ତା କରୁନ୍।
ଏବଂ ଆମର ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ସମସ୍ତ ଶିକ୍ଷକମାନେ, ଆମର ବାଗିର ଟିଚରମାନେ ମାତି ଗଲେନ।
ଆର୍ ସରକାର କେନ୍ ରକମ ଠକା ପବ୍ଲିକକେ ଠକୁଛେ। ସରକାର ବୋଲୁଛେ ସ୍କୁଲ ଚାଲିଛେ, ସରକାର ବୋଲୁଛେ ମାଷ୍ଟର ପାଠ ପଢୁଛେ, ସରକାର ବୋଲୁଛେ କି MDM ଚାଲିଛେ, ସବୁ ମିଛ କଥା ଆଜ୍ଞା ଏଇଟା।
ଆର ବିଭିନ୍ନ ବ୍ଲକରେ OPS ମାନେ ଆମର ସାଙ୍ଗେ
ମ୍ୟାଡ଼ାମ, କିଏ କହିବାର ଲାଗି ଚାହୁଁଛନ୍ ଯେ ଶିକ୍ଷା ବ୍ୟବସ୍ଥା କେନ୍ତା ଚାଲିଛେ?
ଆମେ ଏତେ ଦୁଃଖ କଷ୍ଟ ପାଉଛୁ ବୋଲେ ଶିକ୍ଷା ବ୍ୟବସ୍ଥାଟା କାଣା ହେବା? ଆମର ଅବସ୍ଥା ଦେଖୁନ୍, ଆମେ ଫେର୍ ଛୁଆକୁ କାଣା କରିବୁ?
ତ ଆପଣ ଇନ ଯେନ୍ ବସିଛନ୍, ସ୍କୁଲର ରନ୍ଧା ପଢ଼ା କେନ୍ତା ହଉଥିବା?
ରନ୍ଧାବଢ଼ା କଥା ସେ ଗୋଟେ ମାଷ୍ଟର ଯେନ୍ ସ୍କୁଲ ଚଲାଉଛନ୍ 1ରୁ 8 କ୍ଲାସ୍ ତକ୍, ସେ ଯାହା କରୁଥିବେ, ସେ ଯାହା କରୁଥିବେ ଆଜ୍ଞା। ସରକାର ଯଦି ଆମର ଦୁଃଖ ନାଇଁ ବୁଝିବେ, ଆମେ କେମିତି କରି ଦୁଃଖ ବୁଝିବୁ ଛୁଆ?
ସବୁ କଥା ତ ସରକାର ହେନ୍ତି କରୁଛେ, ସବୁ ଟିଚରମାନଙ୍କୁ ନେଇକିରି ଆମକୁ ତ ସବୁବେଲେ ବଳଦ ଗାଈ ଭାବିଦେଲାନ ଗଭର୍ଣ୍ଣମେଣ୍ଟ।
ହେ ପ୍ରଭୁ, ଆପଣ ଭାବୁଥିବେ ଯେ ଯଦି ଶିକ୍ଷକମାନେ ଆମକୁ ବଲଦ ଗାଏ ବୋଲି ଭାବୁଛନ୍, ତ ଶିକ୍ଷାର ଅବସ୍ଥା ଓଡ଼ିଶାରେ କାଣା ଥିବା ଆପଣମାନେ ଇଠୁ ଅନୁମାନ କରିପାରୁଥିବେ। ଭେଡ଼େନରୁ ହୀରା ମହାକରଙ୍କ ରିପୋର୍ଟ, BTV।
BTV।